ପାବନ ଯାତ୍ରାରେ ବର୍ତ୍ତମାନ ଆପଣମାନେ ବଡ଼ଦାଣ୍ଡ ଦେଖିପାରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ସମବେତ ହେଇଯାଇଛନ୍ତି, ଏକତ୍ରିତ ହେଇଯାଇଛନ୍ତି। ଅପର ପାର୍ଶ୍ୱରେ ରଥ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହେଇଯାଇଛନ୍ତି। କିଛି ଦିନ ପରେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା କରାଯିବ। ଏବେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ପାଟ ରଜ୍ଜୁରେ ବାନ୍ଧି ଦଉଛନ୍ତି। ଜଂ ଜାଙ୍ଗ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ମରମନ୍ତି ଦିବ୍ୟୈ ସଦା। ବ୍ରହ୍ମାଦି ଦେବତାମାନେ ଅବିରତ ଯାହାଙ୍କୁ ଧ୍ୟାନ କରନ୍ତି, ଆଜି ଭକ୍ତମାନଙ୍କ ନିକଟରେ ସେ ଆଜି ହାବୁଡ଼େ ପଡ଼ିଯାଇଛନ୍ତି। ଭକ୍ତ ଆଜି ତାକୁ ପାଟ ରଜ୍ଜୁରେ ବାନ୍ଧି ଦଉଛି। ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେ ତ ରହିଛି ପୁରୀ। ଅତ୍ର ତତ୍ର ସର୍ବତ୍ର ବିରାଜିତ ଯୋଉ ମହାପ୍ରଭୁ, ତାଙ୍କୁ ଆଜି ଭଗତ ପାଟ ରଜ୍ଜୁରେ ବାନ୍ଧିବା ପାଇଁ ପ୍ରୟାସ କରୁଛନ୍ତି। କାହିଁକି ଭାବୁଛନ୍ତି ହଟିଆ ନାଗର କାଳେ ଖସି ପଳେଇବେ କି, ଟଳି ପଡ଼ିବେ କି, ଲୀଳା ପୁରୁଷୋତ୍ତମ ଲୀଳା କିଛି ଅପ୍ରାକୃତ ଲୀଳା ସମ୍ପାଦନ କରିବେ କି? ସେଥିପାଇଁ ଭକ୍ତମାନେ ସ୍ଥିର ଚିତ୍ତରେ ଆଜି ବାନ୍ଧି ଦଉଛନ୍ତି। ଜଗନ୍ନାଥ ଚାହିଁଛନ୍ତି, ତାଙ୍କର ନେତ୍ର ସୁନ୍ଦର ନେତ୍ରରେ ଅବଲୋକନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ବଡ଼ ଦେଉଳ ଉପରେ ପତିତ ପାବନ ନିନାଦିତ ହେଉଛନ୍ତି। ଫର ଫର ହେଇ ପତିତ ପାବନ ଉଡୁଛନ୍ତି, ଆକର୍ଷଣ କରୁଛନ୍ତି। ପତିତ ପାବନ ଡାକୁଛନ୍ତି, ହେ ଭକ୍ତ ସମାଜ, ଆଜି ଆସ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାରେ ତଲ୍ଲୀନ ହେଇଯିବା। ମୁଁ ମଧ୍ୟ ସେବାରେ ନିଜକୁ ନିୟୋଜିତ କରିଛି, ତୁମେମାନେ ଆଜି ସେବା କର ପତିତ ଉଦ୍ଧାର ପାଇଁ। ଆଜି ପରା ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତର ଅର୍ଥ କେବଳ ମ୍ଲେଚ୍ଛ ଜନତା ନୁହଁ, ପ୍ରତ୍ୟେକ ବ୍ୟକ୍ତି ସତ୍ତା ଭିତରେ ଥିବା ଅହଙ୍କାର, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ହୃଦୟ ଭିତରେ ଥିବା ଅନ୍ଧକାରକୁ ଦୂରୀଭୂତ କରିବା, ଅର୍ଥାତ ପତିତମାନଙ୍କୁ ଦୂରୀଭୂତ କରି ପାବନ ପବିତ୍ର କରେଇଦେବେ ସେଇ ପୁରୁଷୋତ୍ତମ। କ୍ଷେତ୍ରର ନାମ ପୁରୁଷୋତ୍ତମ, ପ୍ରଭୁଙ୍କର ନାମ ପୁରୁଷୋତ୍ତମ। ସେଇ ପବିତ୍ର ପୁରୁଷୋତ୍ତମ ଧାମରେ ପବିତ୍ରମୟ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପଡ଼ିବ। ଭକ୍ତମାନେ ବାନ୍ଧି ଦେବା ପରେ ଉପଚାରାଦି କରାଯିବ। କାଳେ ପ୍ରଭୁ ଚାଲିଯିବେ। କିଏ କହେ ମହାପ୍ରଭୁଙ୍କର ହାତ ନାହିଁ, କିଏ କହେ ମହାପ୍ରଭୁଙ୍କର ଗୋଡ଼ ନାହିଁ। ଅବଶ୍ୟ ଶାସ୍ତ୍ରାଦିରେ, ବିଭିନ୍ନ ଶାସ୍ତ୍ରାଦିରେ ପ୍ରମାଣ ମିଳେ। ଗୋସ୍ୱାମୀ ତୁଳସୀଙ୍କ ଭାଷାରେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ନ ପାଦ ପାଣି ନ ଉପସ୍ଥ କାୟା। ଏହା ଯଦି ସତ୍ୟ ହୁଏ, ତଥାପି ମଧ୍ୟ ମହାପ୍ରଭୁଙ୍କର ପାଦ ଅଛି। ଯଦି ନଥାନ୍ତା, ସେଦିନ ଶାଲ୍ୱ ନରସିଂହଙ୍କର କାଞ୍ଚି ରାଜା ଯେତେବେଳେ ଯୁଦ୍ଧ ଘୋଷଣା କଲେ, ରାଜା ବାରମ୍ବାର ହାରିବା ପରେ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଲେ। ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାରେ ଉଭୟ ଭାଇ ଯେତେବେଳେ ବିଜୟ କରିଛନ୍ତି, ମାଣିକା ପାଖରୁ ଦଧିପାନ କରିଛନ୍ତି, ରତ୍ନମୁଦ୍ରିକା ଦେଇଛନ୍ତି। ତେଣୁ ଅନେକ ପ୍ରମାଣ ମିଳେ ମହାପ୍ରଭୁଙ୍କର ଗୋଡ଼ ହାତ ଅଛି। ଆମେ ଦେଖିପାରୁନେ। ଏଇଥିପାଇଁ ଆମକୁ ଏ ଜନତା ବର୍ଗଙ୍କୁ ତୁହି ଜଗତ ମୁହି ନାଥ, ତେଣୁ ତୋ ନାମ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ସତ୍ତାକୁ ଆଲିଙ୍ଗନ ମୁଦ୍ରାରେ ମହାପ୍ରଭୁ ଧାରଣ କରୁଥିବାରୁ ଆମେ ତାଙ୍କର ପାଦ ଦେଖିପାରୁନେ ଏବଂ ହସ୍ତ ମଧ୍ୟ ଦେଖିପାରୁନେ। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ପ୍ରତୀକ୍ଷା କରି ରହିଛନ୍ତି କାହାକୁ? ଜୀବସତ୍ତା ଆଜି ଆସୁଛନ୍ତି, ଦେବତାମାନେ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜି ଆସୁଛନ୍ତି। ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରାରେ ଏକତ୍ରିତ ହେଇଯିବେ, ଟିକେ ଦର୍ଶନ କରିବେ। ଯୋଉ ସ୍ନାନ ଯାତ୍ରାକୁ ଦର୍ଶନ କଲେ ଜୀବର ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଜୀବ ପୁନର୍ଜନ୍ମ ହବ ନାହିଁ। ସର୍ବଶ୍ରେଷ୍ଠ ଯାତ୍ରା ଇଏ ପତିତ ପାବନ ଯାତ୍ରା। ଅନ୍ୟ ଯାତ୍ରାରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଯାଆନ୍ତି, କିନ୍ତୁ ଏଇଥିରେ କେବଳ ମହାପ୍ରଭୁ ଗୁଣ୍ଡିଚା ଏବଂ ସ୍ନାନ ଯାତ୍ରାରେ ସ୍ୱୟଂ ଲୀଳା ପ୍ରକଟିତ କରନ୍ତି। ଦେଖନ୍ତୁ, ମା ମାନେ ବନ୍ଦାପନା କରୁଛନ୍ତି। ସୁପ୍ରକାଶ ମହାଦୀପ ସର୍ବତୋ ତିମିରାପହ ସବାହ୍ୟାଭ୍ୟନ୍ତରଂ ଜ୍ୟୋତି ଦୀପୟಂ ପ୍ରତିହତାଂ। ହେ ମହାପ୍ରଭୁ, ଆପଣଙ୍କ ପାଖରେ ଏଇ ଦୀପ ସୂତ୍ରରେ ଆମେ ସମର୍ପଣ ହେଇଯାଉଛୁ। ଆମ ଭିତରେ ଥିବା ଅଜ୍ଞତା, ଆମ ଭିତରେ ଥିବା ଅହମିକା ସବୁକିଛି ଦୂରୀଭୂତ କରିଦିଅ। ନୈରାଶ୍ୟ ଚେତନାକୁ ଦୂରୀଭୂତ କରିଦିଅ ମହାପ୍ରଭୁ, ଟିକେ ସୁଖ ଶାନ୍ତି ଦିଅ। ଦୀପ ଯେମିତି ଆଲୋକପ୍ରଦ ଜ୍ୟୋତିର୍ମୟ, ସେମିତି ଆମ ଜୀବନ ଚର୍ଚ୍ଚା ଜ୍ୟୋତିଷ୍ମାନ ହେଇଯାଉ। ଭଗତମାନେ ମଥାନତ କରି ମହାପ୍ରଭୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଉଛନ୍ତି। ସୁଭଦ୍ରିକା।
ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଆଜି ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା ଭିତରେ ସମ୍ପାଦିତ ହେଇଛନ୍ତି। ସୁଭଦ୍ରା କିଏ? ଯାହାଙ୍କୁ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ପ୍ରମାଣ ମିଳେ। କିଏ କହେ ବ୍ରହ୍ମାଙ୍କର ସ୍ୱରୂପ, କିଏ କହେ ଚୀନର ଗୋଟିଏ ଜାଗା ଅଛି ଯାହା ନାଁ କାମ୍ପିଲ୍ୟ, ସେ ସେଇ ଚୀନରୁ ଆଗତ ହେଇଛନ୍ତି ବୋଲି ମା ସୁଭଦ୍ରିଙ୍କାଙ୍କର ନାମ କାମ୍ପିଲ୍ୟବାସିନୀ ବୋଲି କୁହାଯାଏ। ତେଣୁ ଇଏ ତ ଜଗନ୍ନାଥ ସର୍ବତତ୍ତ୍ୱାନି ତତ୍ତ୍ୱ, ଯାହାକୁ ନୀଳାଦ୍ରିଶ ମହୋଦଧି କହନ୍ତି, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବ ବେଦାନ୍ତ ସାରମ। ଦେଖନ୍ତୁ, ଭଗତମାନେ ଶୃଙ୍ଖଳିତ ଭାବରେ ଯାଉଛନ୍ତି, ପୋଲିସ ପ୍ରଶାସନ ଶୃଙ୍ଖଳିତ ଭାବରେ ବାଟ କଢ଼େଇ ଦଉଛନ୍ତି, ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଶୃଙ୍ଖଳା ଭିତରେ ଜୀବ ପରମଙ୍କର ସାନ୍ନିଧ୍ୟ ପାଇବ, ଶୃଙ୍ଖଳା ଭିତରେ ପରମାତ୍ମାଙ୍କର ନିକଟବର୍ତ୍ତୀ ହେଇଯିବ। ସମସ୍ତେ ସମସ୍ତଙ୍କ କର୍ମରେ ଆଜି ଚଳଚଞ୍ଚଳ, ସମସ୍ତେ ଆଜି ତେଜିଆନ ହେଇଯାଇଛନ୍ତି, ସମସ୍ତେ ଆଜି ଏକୀଭୂତ ହେଇଯାଇଛନ୍ତି ସେଇ ମହାପ୍ରଭୁଙ୍କର ପ୍ରେମରେ ନିଜକୁ ତଲ୍ଲୀନ କରିବା ପାଇଁ, ସେଇ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯିବା ପାଇଁ। ଭକ୍ତ ପାଇଁ ପ୍ରଭୁ ଯୁଗାବତାର ନିଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଜୀବନ ଚର୍ଯ୍ୟା ପାଇଁ ଭଗବାନ ଜୀବନକୁ ସମର୍ପଣ କରିଛନ୍ତି। ଆଜି ତ ଗୋଟିଏ ପବିତ୍ର ଦିନ, ଯାହା ଯୋଉ ଭକ୍ତ ପାଇଁ ମହାପ୍ରଭୁ ଆଜି ଗଜାନନ ବେଶ ହେବେ। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଗଜାନନ ବେଶ ଆଜି ହେବେ ଗୋଟିଏ ଭକ୍ତ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ କୁମ୍ଭ ଧାରଣ ପୂର୍ବକ ଉପରେ ପଲ୍ଲବ ଦିଆଯାଇଛି ଏବଂ ତା ଉପରେ ନାରିକେଳ ସମର୍ପଣ କରାଯାଇଛି। ଯା ଫଳ ନିର୍ଜାମ ଫଲା ପୁଷ୍ପାୟଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତା ସ୍ଥାନମୁଚତୁହସ, ଅର୍ଥାତ୍ ସମର୍ପଣର ଏକ ମୁଦ୍ରା। ସମସ୍ତେ ଆଜି ରୁଦ୍ଧା ହେଇଛନ୍ତି, ଜଳ ଯିବେ, ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ହେବ। ପୂର୍ଣ୍ଣ କୁମ୍ଭ ଯାଉଛି, ଶୁଭର ପ୍ରତୀକ। ଆଲଟ ଛତ୍ର ଚାମର ବ୍ୟଜନ ଭିତରେ ବର୍ତ୍ତମାନ ସ୍ୱୟଂ ମଦନ ମୋହନ ଆସୁଛନ୍ତି। ଯୋଉ ମଦନ ମୋହନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଆପଣମାନେ ଦେଖନ୍ତୁ, ମଦନ ସୁନ୍ଦର, ମୋହନ ସୁନ୍ଦର ଆଜି ବିରାଜମାନ କରୁଛନ୍ତି ବର୍ତ୍ତମାନ। ସିଏ ମଧ୍ୟ ହଲି ହଲି ଝୁଲି ଝୁଲି ନଟନାଗର ବେଶରେ ଆସୁଛନ୍ତି। ଝୁଲି ଝୁଲି କିଏ ଆସୁଥାଇଲୋ? ସେ ତ ମଦନ ସୁନ୍ଦର, ସେ ତ ବଦନ ସୁନ୍ଦର କାହ୍ନୁ, ସିଏ ମଧ୍ୟ ଆସୁଛନ୍ତି ଲୀଳା ସମ୍ପାଦନ କରିବା ପାଇଁ। କୃଷ୍ଣଙ୍କର ଅପ୍ରାକୃତ ଲୀଳା ଭିତରେ ଏହା ଏକ ଲୀଳା ମଧ୍ୟ। ମଦନ ସୁନ୍ଦରକୁ କୁଆଡୁ ଛାଡ଼ିବ? ସେ ହେଉଛନ୍ତି ପରା ପ୍ରାଣ, ସେ ହେଉଛନ୍ତି ପରା ଐଶ୍ୱର୍ଯ୍ୟର ଅଧିକାରୀ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟ ମାତ୍ରಂ ଚ ଷଡ଼ୈଶ୍ୱର୍ଯ୍ୟ ଭଗସ୍ମୃତ। ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଯୋଉ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଲୀଳା ପ୍ରକଟିତ କଲାବେଳେ ସମସ୍ତଙ୍କୁ ନେଇ ଲୀଳାମୟ ପୁରୁଷୋତ୍ତମ ଲୀଳା ସମ୍ପାଦନ କରନ୍ତି। 1432 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଜଣେ ଗଣପତିଙ୍କର ପୀଠରୁ ଆସିଥିଲେ ଶ୍ରୀକ୍ଷେତ୍ର, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ, ଗଣପତିଙ୍କର ପ୍ରିୟ ଏବଂ ସେ ଭକ୍ତ। ଦେଖିଦେଲେ ଯେତେବେଳେ ଜଗନ୍ନାଥ ଗଣପତି ରୂପରେ ନାହାନ୍ତି, ପ୍ରତ୍ୟାବର୍ତ୍ତନ କରିଗଲେ, ଫେରିଗଲେ। ପୁନଃ ପରୀକ୍ଷାଙ୍କୁ ନିର୍ଦ୍ଦେଶ ହେଲା, ସେ ଆସି ପୁଣି ସେଇ ରୂପରେ ଦର୍ଶନ କଲେ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଭାବନା ଯେମିତି ମହାପ୍ରଭୁ ତା ନିକଟରେ ସେମିତି ବ୍ୟକ୍ତ ହୁଅନ୍ତି, ତା ପାଖରେ ସେମିତି ଲୀଳା ସମ୍ପାଦନ କରନ୍ତି। ବର୍ତ୍ତମାନ ମଦନ ମୋହନ ଯାଉଛନ୍ତି। ନବ ନୀରଦ ନିନ୍ଦିତ କାନ୍ତିଧରಂ ରସ ସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଦେଖନ୍ତୁ, ତାଳେ ତାଳେ ଘଣ୍ଟ ବାଜୁଛି, ଘଣ୍ଟ ନିନାଦିତ କରୁଛି, ହେ ମହାପ୍ରଭୁ ଅଙ୍ଗଲାଗି, ହେ ମହାପ୍ରଭୁ ଆଜି ଏ ଜୀବ ପରମଙ୍କୁ ଉଦ୍ଧାର କରିଦିଅନ୍ତୁ ହେ ପରମାତ୍ମା। ଦେଖନ୍ତୁ, ମଦନ ମୋହନଙ୍କ ଉପରେ ତୁଳସୀ ଦିଆଯାଇଛି। ତୁଳସୀ ପ୍ରିୟ ମହାପ୍ରଭୁ, ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବ ପ୍ରିୟ। କେବଳ କେଶବଙ୍କର ପ୍ରିୟ ହେଉଛନ୍ତି ବୃନ୍ଦାବତୀ। ଜଳନ୍ଧର ଆର ପତ୍ନୀ ବୃନ୍ଦାବତୀ, ସିଏ ମଧ୍ୟ ଲୀଳା ସମ୍ପାଦନ କରି ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯାଇଛନ୍ତି। ଅପାଙ୍ଗ ନେତ୍ର, ତିର୍ଯକ ଦୃଷ୍ଟି, ଭକ୍ତ ସମାଜଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ମହାପ୍ରଭୁ। ସତ୍ୟବାଜୀ ସମବେତ ଭାବରେ ସମସ୍ତେ ଏକ ହେଇଯାଇଛନ୍ତି। ନପାଦ ପାଣିନ ଉପସ୍ଥକାୟା, ମୁଁ କହୁଥିଲି ନା, ପାଦ ମହାପ୍ରଭୁଙ୍କର ଅଛି ଏବଂ ସେ ପାଦରେ ଅଷ୍ଟାଦଶ ଚିହ୍ନ ଅଛି ବୋଲି ଶାସ୍ତ୍ରାଦିରେ ପ୍ରମାଣ ମିଳେ। ବ୍ୟାସଦେବ ଯାହାକୁ କହନ୍ତି ଶ୍ରୀ ସ୍ୱସ୍ତି କଞ୍ଚ ବସୁକଣ ଧ୍ୱଜାର ବିନ୍ଦଂ ବଜ୍ରାଙ୍କୁଶ ଜବରେଖା ପବିଶ୍ଚ ବାମେ। ଦେଖନ୍ତୁ, ସମସ୍ତଙ୍କ ମୁଖରେ ସେଇ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ପୁସ୍ତକର ଅନ୍ତର୍ନିହିତ ଅକ୍ଷର ଭିତରେ ତୁମେ ତ ଅକ୍ଷର ବ୍ରହ୍ମ।
ହେ ପ୍ରଭୁ, ନିନାଦିତ ଶବ୍ଦର ଧ୍ୱନି ଝଙ୍କାର ଭିତରେ ତୁମେ ତ ଶବ୍ଦ ବ୍ରହ୍ମ। କରତାଳି ଦ୍ୱାରା ଆଲିଙ୍ଗିତ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଦେଖନ୍ତୁ ଭକ୍ତମାନେ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଛନ୍ତି। ଗୀତା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତ, ଯିଏ ଭଗବାନ ସ୍ୱୟଂ ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ ତାକୁ ପାଠ କରୁଛନ୍ତି। ବିଷ୍ଣୁ ସହସ୍ର ନାମ, ଦିବ୍ୟ ବିଷ୍ଣୁଙ୍କର ସହସ୍ର ନାମକୁ ସ୍ତୋତ୍ରକୁ ପାଠ କରୁଛନ୍ତି। ସବୁବେଳେ ଭକ୍ତ ଚାହେଁ ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବ, ଭଗବାନଙ୍କର ଦର୍ଶନ ଟିକେ ପାଇବ, ଭଗବାନଙ୍କର ଆଶୀର୍ବାଦ ପାଇବ। ପୁଣି ଭକ୍ତଟିଏ ନଉଛନ୍ତି ପାଟ ରଜ୍ଜୁ, ଭଗବାନଙ୍କୁ ଭିଡ଼ି ଦେବେ। ଭଗବାନ ଆଜି ଭକ୍ତ ହାତରେ ଧରା ପଡ଼ିଛନ୍ତି। ଭଗବାନ କହନ୍ତି ମୁଁ ସବୁଠି ଜୟଯୁକ୍ତ ହେଲେ ଭକ୍ତ ପାଖରେ ହାରିଯାଏ। ସବୁବେଳେ ଭକ୍ତ ନିକଟରେ ଭଗବାନ ପରାଜିତ ସ୍ୱୀକାର କରନ୍ତି, ଭକ୍ତ ନିକଟରେ ମହାପ୍ରଭୁ ସବୁବେଳେ ହାରିଯାଆନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ହରିଦ୍ରାମୁଖୀ ମା ସୁଭଦ୍ରିକା, ଯିଏ ବ୍ରହ୍ମର ପ୍ରତୀକ, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସୁଭଦ୍ରାଙ୍କର ପୂଜା କଲାବେଳେ ଆ ବ୍ରହ୍ମ ବ୍ରହ୍ମଣ ବ୍ରହ୍ମ ବର୍ଚସಂ ଜାୟତା ମା ରାଷ୍ଟ୍ରେ ରାଜନ୍ୟ ସୁରୈଶ୍ୱବ୍ୟତି ବ୍ୟାଧି ମହାରଥୋ ଜାୟତା, ବ୍ରହ୍ମାଙ୍କର ମନ୍ତ୍ରରେ ଯିଏ ଅଭିଷିକ୍ତ ହୁଅନ୍ତି। ଦେଖନ୍ତୁ ଭଜନ ପଞ୍ଚାମୃତ ବହିଟି ଆପଣମାନେ ଦେଖିପାରୁଛନ୍ତି, ଜଣେ ମା ପଢୁଛନ୍ତି ଦିବ୍ୟ ଭବ ଭଜନ ପଞ୍ଚାମୃତ। ପାଞ୍ଚଟା ଅମୃତ ଭଜନ ୟାରି ଭିତରେ ରହିଛି। ପଞ୍ଚାମୃତ, କ୍ଷୀର, ଦଧି, ମଧୁ, ଘୃତ ଯେମିତି ସମର୍ପିତ ହେଇଥାଏ ଭଗବାନଙ୍କର ଅତି ଆପଣାର ହେଇଯାଏ, ଆ ଭିତରେ ମଧ୍ୟ ସେମିତି ପାଞ୍ଚଟା ଅମୃତ ରହିଛି। ଅର୍ଥାତ୍ ପଞ୍ଚ ମହାଭୂତର ତତ୍ତ୍ୱ, କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚ ମହାଭୂତରେ ଶରୀର ସୃଷ୍ଟି। ଏ ପଞ୍ଚ ମହାଭୂତ ଯାହାଙ୍କର ଇଙ୍ଗିତରେ ପରିଚାଳିତ, ସେଇ ମହାପ୍ରଭୁଙ୍କର ନିକଟରେ ପଞ୍ଚାମୃତ ପାଠ କରାଯାଉଛି। ଦେଖନ୍ତୁ ମହାପ୍ରଭୁ ତିନି ଜଣ ଯାକ ଦଣ୍ଡାୟମାନ ହେଇସାରିଛନ୍ତି, ଉପବେଶନ କରିଛନ୍ତି, ଚାହିଁଛନ୍ତି ଭକ୍ତ ସମାଜ। ଆଉ କିଛି ମୁହୂର୍ତ୍ତ ପରେ ମୁଁ ସ୍ନାନ କରିବି, ସୁବର୍ଣ୍ଣ କୂପରୁ ଜଳ ଆସିବ, ମୁଁ ସେଥିରେ ସ୍ନାନ କରିବି। କାହିଁକି ନା ମୁଁ ଦିନେ ଗୋପୀମାନଙ୍କ ସହିତ ପିଚକାରୀ ଖେଳ କରୁଥିଲି, ଗୋପୀମାନଙ୍କୁ ସ୍ନାନ କରେଇ ଦଉଥିଲି, ସେମାନେ ମଧ୍ୟ ମୋତେ ତିନ୍ତେଇ ଦଉଥିଲେ। ସେଇ ସ୍ମୃତି ଚାରଣ କରିବା ପାଇଁ ସତେ ଅବା ଦଇତା ସେବକମାନେ ଆଜି ଗୋପୀ ଭାବରେ ମୋତେ ସ୍ନାନ କରେଇ ଦେବେ। ପଦ୍ମ ପୁଷ୍ପ ଦେଖନ୍ତୁ, ପଦ୍ମ ପୁଷ୍ପ ଯାହା ଭଗବାନଙ୍କର ଅତି ପ୍ରିୟ, ଭଗତ ମଥା ଉପରେ ଧାରଣ କରି ନଉଛନ୍ତି। ସତେ ଅବା ଏ ପଦ୍ମ ପୁଷ୍ପଟିଏ ଲାଗିବ, ଏ ତ ସବୁ ପ୍ରଭୁ ତୋର, ଏ ଜଗତ ଭିତରେ ଯାହା ସୃଷ୍ଟି ସବୁ କିଛି ଆପଣଙ୍କର ସୃଷ୍ଟିର ଆଦିମୂଳ। ତେଣୁ ହେ ପ୍ରଭୁ, ଗୋପୀମାନେ ସେଦିନ ଯେତେବେଳେ ମୋତେ ସ୍ନାନ କରୁଥିଲେ, ଆଜି ସେଇ କଥା ମନେ ପକେଇ ଦଉଛନ୍ତି, ମୁଁ ସ୍ନାନ କରିବି, ଆଜି ଦଇତା ସେବକମାନେ ଗୋପୀ ଭାବରେ ମୋତେ ସ୍ନାନ କରେଇବେ ଏବଂ ମୋ ଦେହରେ ଚନ୍ଦନ କର୍ପୂର ଆଦି ମିଶ୍ରିତ କରି ପ୍ରଲେପନ କରିବେ, ତା ଭିତରେ ମୁଁ ଆମୋଦିତ ହେଇଯିବି, ମୁଁ ତ ପ୍ରମୋଦିତ ହେଇଯିବି। ପୁନଃ ଆଜିର ସ୍ନାନ ଜଳ ସତେ ଅବା ପୃଥିବୀ ମାକୁ ଶୀତଳ ପ୍ରଦାନ କରିବ। ଭୂରସି ଭୂମିରସି ଦିତ୍ତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀ ପୃଥିବୀ ଯଛଃ ପୃଥିବୀ ଦୁହಂ ପୃଥିବୀ ବାହିଂସି। ଆଜି ଧରିତ୍ରୀ ମାତା ଶାନ୍ତ ସ୍ନିଗ୍ଧ ହେଇଯିବ। ଆଜି ହେଉଛି ଏକ ଯଜ୍ଞ ପର୍ବ। ଆପଣଙ୍କର ଗୀତା କୁହନ୍ତି ଯଜ୍ଞାତ ଭବତି ପର୍ଜନ୍ୟଂ ପର୍ଜନ୍ୟାଦନ୍ନ ସମ୍ଭବ। ଯଜ୍ଞ ଦ୍ୱାରା ଇନ୍ଦ୍ର ସୁବୃଷ୍ଟି ପ୍ରଦାନ କରନ୍ତି, ଯଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳ ହେଇଯାଏ, ଶସ୍ୟାଭାବ ଦୂରୀଭୂତ ହେଇଯାଏ। ତେଣୁ ପ୍ରତ୍ୟେକ ଲୀଳାରେ, ଭଗବାନଙ୍କର ପ୍ରତ୍ୟେକ ଲୀଳାରେ କିଛି ଗୋପନୀୟ ରହସ୍ୟ ଲୁକାୟିତ ଅବସ୍ଥାରେ ଅଛି। ଭଗତ ସମାଜକୁ ଶସ୍ୟପୂର୍ଣ୍ଣ ପ୍ରଦାନ କରିବା ପାଇଁ, ପୃଥିବୀକୁ ଶସ୍ୟଶାଳିନୀ କରିବା ପାଇଁ ହୁଏତ ମହାପ୍ରଭୁଙ୍କର ଆଜି ଅପୂର୍ବ ଏଇ ସ୍ନାନ ଯାତ୍ରାର ପର୍ବ। ଶରୀର ଭିତରେ ଅଙ୍ଗ ଲାଗି କରିଦେଉଛନ୍ତି, କର୍ପୂର ଚନ୍ଦନ ମିଶ୍ରିତ ଅଙ୍ଗ ଲାଗି ହେଉଛନ୍ତି, ତାକୁ ଟିକେ ଚକ୍ଷୁରେ ଧାରଣ କରୁଛନ୍ତି ଭକ୍ତ ସମାଜ। କାହିଁକି ନା ସମସ୍ତ ଚକ୍ଷୁ ଉନ୍ମୁକ୍ତ ହେଇଯାଉ, ଅଜ୍ଞାନତା ଦୂରୀଭୂତ ହେଇଯାଉ, ଆମ ଭିତରେ ଥିବା ଈର୍ଷା, ଦ୍ୱେଷ, ଯାତନା, ଏଇ ପରଶିକାତରତା ସବୁ ଦୂରୀଭୂତ ହେଇଗଲେ ମହାପ୍ରଭୁଙ୍କୁ ପାଇବା। ମାୟା ଦୂରୀଭୂତ ହେଇଯାଉ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ସମଗ୍ର ଶରୀର ଭିତରେ ଭକ୍ତ ପ୍ରଲେପନ କରିଦେଇଛନ୍ତି ସିଧା ଚନ୍ଦନ। ଚନ୍ଦନ ପ୍ରିୟ ମୋ ପ୍ରଭୁ, କର୍ପୂର ପ୍ରିୟ ମୋ ପ୍ରଭୁ, ଚନ୍ଦନ କର୍ପୂର ଚତୁସମରେ ସେଦିନ ଗୋପୀମାନେ ଭଗବାନଙ୍କର କୃଷ୍ଣଙ୍କୁ ଟିପି ଟିପି ଚିତାରେ ସୁସଜ୍ଜିତ କରିଦେଉଥିଲେ। ଲଳିତା ବିଶାଖାଦି ସମସ୍ତେ ଏକତ୍ରିତ ଭାବରେ ଅଗରୁ କର୍ପୂର ଚନ୍ଦନ ମିଶ୍ରିତ ସମର୍ପଣ ଭାବରେ ଯେତେବେଳେ ସମର୍ପଣ କରିଦେଉଥିଲେ, ପ୍ରଭୁ ପ୍ରିୟ ହେଇଯାଉଥିଲେ, ଉତ୍ଫୁଲ୍ଲିତ ହେଉଥିଲେ। ମା ଜଣେ ହାତ ଟେକି ଦେଇଛନ୍ତି, କହୁଛନ୍ତି ହେ ପ୍ରଭୁ, ଏ ସଂସାରର ଆଦ୍ୟ ପୁରୁଷ ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବିତାଂସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଃ ବିଶ୍ୱମନନ୍ତ ରୂପಂ। ହେ ପ୍ରଭୁ, ତ୍ୱମ୍ ଆଦି, ତୁମେ ହେଉଛ ଆଦି ପୁରୁଷ। ତେଣୁ ଆଦି ପୁରୁଷ ଆଜି ନିରାକାର ପ୍ରଭୁ ଯେତେବେଳେ ଦିବ୍ୟ ଲୀଳା ପ୍ରକଟିତ କରୁଛନ୍ତି, ଜବ ଜବ ହୋଇ ଧର୍ମ କି ହାନି ବାଢ଼େ ଅସୁର ଧର୍ମ ପରିମାଣି, ତବ ତବ ଧରି ପ୍ରଭୁ ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା। ହେ କୃପାନିଧି, କୃପା ବାରିଧି ନେତ୍ରରେ ଏ ବିଶ୍ୱବାସୀଙ୍କୁ ଟିକେ ଚାହିଁ ଦିଅ, ଆମକୁ ଟିକେ ଦୟା କର ମହାପ୍ରଭୁ, ଆମର ପଥ ଟିକେ ସୁଗମ ହେଇଯାଉ। ଦେଖନ୍ତୁ ପ୍ରଣତ ମୁଦ୍ରା ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରୁଛନ୍ତି। ହେ ପ୍ରଭୁ, ଅପ୍ରାକୃତ ଲୀଳାର ଅଧିକୃତ ଦେବତା ଆପଣ, ଅପ୍ରାକୃତ ଲୀଳାମୟ ପ୍ରଭୁ ରାସେଶ୍ୱର, ସଂସାର ମଧ୍ୟରେ ପରା ବିଚିତ୍ର ଭାର। ତୁମେ ଅପ୍ରାକୃତ ଲୀଳାର ଆରାଧ୍ୟ ପ୍ରତୀକ, ବିଚିତ୍ର ଲୀଳାର ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ପାଖରେ ଦେଖିବାକୁ ମିଳେ। ଦେଖନ୍ତୁ ପ୍ରଭୁ ଆଜି କେଡ଼େ ସୁନ୍ଦର ହେଇଯାଉଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆହା, ଇଏ ଅପୂର୍ବ ସୁନ୍ଦର, ସତେ ଅବା କନ୍ଦର୍ପ ଜିଣା ମନୋରମ କାନ୍ତି। ଲୀଳା ପାଇଁ ଲୀଳା ପୁରୁଷୋତ୍ତମ ଭଗତ। ଦେଖନ୍ତୁ ସମସ୍ତ ଭକ୍ତମାନେ ଆଜି ସମର୍ପଣ ମୁଦ୍ରାରେ ତଲ୍ଲୀନ ହେଇଯାଉଛନ୍ତି, ପ୍ରସ୍ତୁତ ହେଇଯାଇଛନ୍ତି। ଆଉ କିଛି ସମୟ ପରେ ବିଭିନ୍ନ ପ୍ରକାର ପ୍ରକଟିତ ଲୀଳା ସମ୍ପାଦିତ ହେବ। ଉପଚାର ପ୍ରଭୁ ଅର୍ପଣ ହେବ ତୁମ୍ଭ ପୟରେ। ଆଜି ବିଭିନ୍ନ ଉପଚାରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯିବ। ତେଣୁ ସମର୍ପଣ ମୁଦ୍ରାରେ ସେଇ ପ୍ରଭୁ ପାଦରେ ସମର୍ପିତ ହେଇ ଉଦାତ୍ତ କଣ୍ଠରେ ଗାନ କରିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
आहे ନୀଳଗିରି ତୁମ୍ଭ ଶ୍ରୀ ଭୁଜି ଦୟଣା କେରି କେରି आहे ନୀଳଗିରି ତୁମ୍ଭ ଶ୍ରୀ ଭୁଜି ଦୟଣା କେରି କେରି आहे ନୀଳଗିରି।
ଏଇଟା ସମାପ୍ତ ହେଲା ନା।
ତୁଳସୀ ଚଉରା ପାଶେ ଜାଗି ବସି ଧ୍ୟାଉଛନ୍ତି କେତେ ଯୋଗୀ।
ତମେ ଟିକେ ଧରୁନ, ସିଏ ପୁଣି ଜାଣିପାରିବନି, ସିଏ ପୁଣି ଓଲଟା ହେଇଯିବ। ସେମିତି
ତୁଳସୀ ଚଉରା ପାଶେ ଜାଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମପତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମପତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ।
ଭାବରେ ବାନ୍ଧିଛି ଘର ବିନୋଦିଆ, ଭାବରେ ବାନ୍ଧିଛି ଘର। କେହି ନୁହେଁ ତାର